ମାନେ ପୋଲିସ ତଦନ୍ତ ଚାଲିଛି ବୋଲି ଆପଣ ଜାଣିନାହାନ୍ତି? କାଲି ଅରିନ୍ଦମ ଆଡଭାନ୍ସ ବେଲ୍ ଆଣିଲେଣି ହାଇକୋର୍ଟରୁ। ଯେତେବେଳେ ସେଇ ଲୋକଟି ସେଠି ଯେତେବେଳେ ଉତ୍ପାତ କଥାବାର୍ତ୍ତା ବିଡ଼ିଓ କାର୍ଯ୍ୟାଳୟରେ କରୁଥିଲେ, ବିଡ଼ିଓଙ୍କୁ, ସେ କାଲି ଓଟିଭିରେ କାହିଁକି ମୂଷା ଭଳିଆ କଥା ହେଉଥିଲେ? କାଲି ଓଟିଭିରେ ଯେତେବେଳେ ଆଙ୍କର ତାଙ୍କର ପଚାରିଲେ, ସାମ୍ବାଦିକ ପଚାରୁଥାନ୍ତି ବାରମ୍ବାର ପଚାର ଗୁଡ଼ାକ ପ୍ରଶ୍ନ ଗୁଡ଼ିକ, ସେ କାହିଁକି ମୂଷା ଭଳିଆ ଗପୁଥିଲେ? ଶୁଣନ୍ତୁ, ସିଏ ପାଗଳାମି। ସିଏ ଭାବିଲେ ଯେ ସେ ଯେଉଁ ବିଡ଼ିଓ ହଲ୍ରେ ସୁଟିଂ ହେଉଛି, ବିଡ଼ିଓଙ୍କ ରୁମ୍ରେ, ସିଏ ଭାବିଲେ ଯେହେତୁ ଛୋଟ କଳାକାର ଜଣେ, ତାଙ୍କର ତ କିଛି ଫିଲ୍ମ ହେଇନାହିଁ। ଅରିନ୍ଦମ ରାୟ କୌଣସି ଫିଲ୍ମ ହିଟ୍ ହେଇଛି କେବେ ଶୁଣିଛନ୍ତି କି? କୌଣସି ଫିଲ୍ମ ହିଟ୍ ହେଇନି। ସିଏ ଭାବିଲେ ଯେ ସେଠି ବୋଧେ ଫିଲ୍ମ ସୁଟିଂ ହେଉଛି, ମୋତେ ଏଇଭଳିଆ ଆକ୍ସନ୍ ଯେଉଁ ଦେବାକୁ ପଡ଼ିବ ବୋଧେ। କିଏ ବୋଧେ ଦୂରରୁ କହିଛି 1 2 3 4 କ୍ଲିକ୍ କରିଦେଇଛି, ସିଏ କହିଦେଇଛନ୍ତି। ଆଉ ମୋତେ ଲାଗୁଛି ଯାହା। ତେଣୁ କଥା ହେଉଛି, ଅରିନ୍ଦମ ରାୟ କାହିଁକି ଓଡ଼ିଆ ଅସ୍ମିତାକୁ ଭୁଲୁଣ୍ଠିତ କର? ଯେଉଁ ମାଟି ସାଲେପୁର ମାଟି, ବଙ୍ଗାଳୀମାନେ ଓଡ଼ିଆକୁ ଯେତେବେଳେ ଭାଷା ନୁହେଁ କହିଲେ, ସେଇଠୁ ମଧୁବାବୁଙ୍କର ଜନ୍ମ ହୋଇଥିଲା। ମଧୁବାବୁ ଓଡ଼ିଆ ଭାଷାକୁ କରିଥିଲେ। ଆଜି ବଙ୍ଗାଳୀ ଆସି ଉତ୍ପାତ କରିବେ ଓଡ଼ିଆ ମାଟିରେ, ଏହା ନିଶ୍ଚିତ ଭାବରେ ଏକ ଦୁର୍ଭାଗ୍ୟଜନକ, ନିନ୍ଦନୀୟ। ବିଜେପି କାହିଁକି ପ୍ରଶ୍ରୟ ଦେଉଛି ଅରିନ୍ଦମ ଏଇ ଯେଉଁ ଉତ୍ପାତ କଲେ? କର୍ମଚାରୀମାନେ ତାଙ୍କ ବାଟରେ କାମ କରେ, କିନ୍ତୁ କର୍ମଚାରୀମାନଙ୍କୁ ଯେଉଁ ଢଙ୍ଗରେ ପାଣ୍ଡିଆନ ଚଲାଉଥିଲେ, ସେମାନେ ତାଙ୍କ ମୋଡ଼ ବଦଳିବା ଦରକାର, ତାଙ୍କ ମାନସିକ ବଦଳିବା ଦରକାର। ସେଇ ଯେଉଁ ବିଜେଡ଼ି ଲାଇନରେ କାମ କରିବାର, ଯେଉଁ ପୁରୁଣା କାଳିଆ ପାଣ୍ଡିଆନ ଲାଇନରେ କାମ କରିବା ବି ଭୁଲ ହେବ। ତେଣୁ ଓଡ଼ିଆ ଲୋକଙ୍କର କାମ କେମିତି ହେବ? ଓଡ଼ିଆ ଲୋକ ପରିବର୍ତ୍ତନ କଲେ, ଓଡ଼ିଆ ଲୋକ ଶାସନକୁ ଆଣିଲେ, କାହିଁକି ଅରିନ୍ଦମ ହରିକା ସେଠୁ ଯାଇକି ଏବଂ ଯେହେତୁ ନିର୍ବାଚିତ ହେଇନାହାନ୍ତି, ଯଦି ସାଧାରଣ ଲୋକ ହିସାବରେ, ଗଣତନ୍ତ୍ର ଲୋକ ହିସାବରେ ପଚାରିବାର ଶୈଳୀ ଥିଲା ଠିକ୍, ଏ ଶୈଳୀ ସମ୍ପୂର୍ଣ୍ଣ ରୂପେ ଭୁଲ ଥିଲା ଏବଂ ଲୋକମାନେ ଛିଛାକର କରୁଛନ୍ତି। ଯେତେବେଳେ ସେଇ ଲୋକଟି ସେଠି ଯେତେବେଳେ ଉତ୍ପାତ କଥାବାର୍ତ୍ତା ବିଡ଼ିଓ କାର୍ଯ୍ୟାଳୟରେ କରୁଥିଲେ, ବିଡ଼ିଓଙ୍କୁ, ସେ କାଲି ଓଟିଭିରେ କାହିଁକି ମୂଷା ଭଳିଆ କଥା ହେଉଥିଲେ? କାଲି ଓଟିଭିରେ ଯେତେବେଳେ ଆଙ୍କର ତାଙ୍କର ପଚାରିଲେ, ସାମ୍ବାଦିକ ପଚାରୁଥାନ୍ତି ବାରମ୍ବାର ପଚାର ଗୁଡ଼ାକ ପ୍ରଶ୍ନ ଗୁଡ଼ିକ, ସେ କାହିଁକି ମୂଷା ଭଳିଆ ଗପୁଥିଲେ? ତେଣୁକରି ନାଇଁ, ସେ ନୁହେଁ। ତେବେ ତାଙ୍କର ଗୋଟେ ଏଆଇ ହେଇଯାଇଛି ବୋଧେ, କିଏ ଗୋଟେ ଏଆଇ କରିଦେଇଛି। ସେଠି ଯେଉଁ ବିଡ଼ିଓ କାର୍ଯ୍ୟାଳୟରେ ଯିଏ ଥିଲେ ଯେଉଁ ଅରିନ୍ଦମ, ଏଇ ଯେଉଁ ଟିଭିରେ ବସିବା ଭିତରେ ଅରିନ୍ଦମ ଭିତରେ ଫରକ। ତେଣୁକରି ପୋଲିସ କାର୍ଯ୍ୟାନୁଷ୍ଠାନ କ'ଣ ନେବା କଥା, ପୋଲିସ ତାର ତଦନ୍ତ ଚଲେଇଛି ଏବଂ ଯେଉଁମାନେ କର୍ମଚାରୀମାନେ ଠିକ୍ ଢଙ୍ଗରେ କାମ କରନ୍ତୁ। ସେ ପୁରୁଣା କାଳିଆ ପାଣ୍ଡିଆନ ମାଇଣ୍ଡ ସେଟଅପ୍ରେ ନ ରହି କିନ୍ତୁ ଓଡ଼ିଆ ଲୋକଙ୍କର କାମ ହେବ, ଓଡ଼ିଶା ଲୋକଙ୍କର କାମ ହେବ, ସେ ମାଇଣ୍ଡ ସେଟଅପ୍ ରଖନ୍ତୁ ଏବଂ କାମ ହେଲେ ଠିକ୍ ଢଙ୍ଗରେ ଚାଲିବ। ତେଣୁ ଯେଉଁମାନେ ସେଠି ଉତ୍ପାତ କରୁଥିଲେ, ଯେଉଁମାନେ ସେ କାର୍ଯ୍ୟକ୍ରମକୁ ମୁଁ ଯେତେ ନିନ୍ଦା କଲେ କମ୍ ପଡ଼ିବ। ଓଡ଼ିଶାରେ ଏଭଳିଆ କାର୍ଯ୍ୟକ୍ରମ ଚାଲିବା ଦରକାର ନୁହଁ। ମାନେ ପୋଲିସ ତଦନ୍ତ ଚାଲିଛି ବୋଲି ଆପଣ ଜାଣିନାହାନ୍ତି? କାଲି ଅରିନ୍ଦମ ଆଡଭାନ୍ସ ବେଲ୍ ଆଣିଲେଣି ହାଇକୋର୍ଟରୁ। ତେଣୁ ତଦନ୍ତ ଚାଲିଛି ବୋଲି ତାଙ୍କର ମନ ଛକଛକ ହେଲା, ଯେହେତୁ ଓଟିଭିରେ ଆଉ ବାଇଟ୍ ଦେଇପାରିଲେନି, ମୂଷା ଭଳିଆ କଥା ହେଲେ। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ତାଙ୍କୁ ଡର ପଶିଛି। କିନ୍ତୁ ବଙ୍ଗାଳୀ କାହିଁକି ଆସିକି ଉତ୍ପାତ କରିବେ ଓଡ଼ିଆ, ଯେଉଁ ଓଡ଼ିଆ ଅସ୍ମିତା କଥା ଆଲୋଚନା ହେଉଥିଲା? ଏଇନୁ ବିଜେପି ତାର ପ୍ରଶ୍ନର ଉତ୍ତର ଦେବା ଦରକାର। ଆମେ ବଙ୍ଗାଳୀ କାହିଁକି ବତେଇକି ସାଲେପୁର ଭଳିଆ ମଧୁବାବୁଙ୍କ ମାଟିରେ କାହିଁକି ନିନ୍ଦା କରାଇବା? ଏଇନୁ ବିଜେପି ତାର ପ୍ରଶ୍ନର ଉତ୍ତର ଦେବା ଦରକାର। ବିଜୁ ଜନତା ଦଳ ବାରମ୍ବାର କାଲି ଯେଉଁ ଘଟଣାଟି, ଅଶୋଭନୀୟ ଘଟଣାଟି ସାଲେପୁର ବ୍ଲକରେ, ଟାଙ୍ଗି ବ୍ଲକରେ ଘଟିଲା, ବିଜେଡ଼ି କାହିଁକି ନରମା ଆଭିମୁଖ୍ୟର କାଲି ବାଇଟ୍ ଦେଉଥିଲା? ଯେଉଁମାନେ କାଲି ପ୍ରେସ୍ କନଫରେନ୍ସ କରିଥିଲେ, ଦେଖିଛନ୍ତି ତାଙ୍କର ଯେଉଁ ପ୍ରେସ୍ କନଫରେନ୍ସ କାହିଁ ନରମା ଥିଲା ଏବଂ 4 ଦିନ ପରେ କାହିଁ କଲେ? ତେଣୁ ଏ ଘଟଣା ବି ଅନୁଧ୍ୟାନ ହେବା ଦରକାର, ଅନୁସନ୍ଧାନ ହେବା ଦରକାର। କ'ଣ ଘଟଣା ଘଟିଛି, ବିଜେଡ଼ି କାହିଁ ନରମା ଉପରେ ଯେଉଁ କରୁଛି ଚିନ୍ତାଧାରା ରଖିଛି, ସେ ବିଷୟରେ ଅନୁସନ୍ଧାନ ହେବାର। ମୁଁ ଆପଣଙ୍କୁ କହିଲା, ବିଜେପି ଯେହେତୁ ବଙ୍ଗାଳୀମାନେ ଆସିକି ଓଡ଼ିଶାରେ ଏବଂ ଓଡ଼ିଶାର ଯେଉଁ ମଧୁବାବୁଙ୍କ ମାଟିରେ ଟାଙ୍ଗି ସାଲେପୁର ହେଉଛି, ମଧୁବାବୁ ସାରା ଓଡ଼ିଶାକୁ ଦିଗ୍ଦର୍ଶନ ଦେଇଥିଲେ, ଓଡ଼ିଶାକୁ ରକ୍ଷା କରିଥିଲେ, ଓଡ଼ିଆ ଭାଷାକୁ ଦିଗ୍ଦର୍ଶନ ଦେଇଥିଲେ। ସେ ମାଟିରେ ବଙ୍ଗାଳୀମାନଙ୍କର ଉତ୍ପାତକୁ କେବେ ସହ୍ୟ କରାଯିବ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।